ଡେଟ୍ରେ ଯଦି ଅପ୍ରିୟ ସତ ମୁଁ କହୁଛି, ମୁଁ ତା ମାନେ କେତେ ରିସ୍କ ନଉଛି। କିଏ କୋଉଠି ଛକିକି ବଇଥିବ ଗୁଳି ଫୁଟେଇବାକୁ, କିନ୍ତୁ ଫୁଟେଇ ପାରିବନି। ମୁଁ ଧନ୍ୟବାଦ ଆପଣ ମାଧ୍ୟମରେ ଅଶ୍ୱିନୀ ତ୍ରିପାଠୀକି ଦେବି, ସେ ମୋ ସିନ୍ କାଟିନି। ମୋ ସିନ୍ କାଟିଛି ପୁଷ୍ପା 2ରେ କଟିଲା ପରେ ଝୁକେଗା ନାହିଁ। ମୁଁ ତାପରେ ପୁଷ୍ପା ନିଜେ ହେଇଯାଇଛି। ଡେଲୀଭରି ବଏ 2 ମୁଁ ଅଭିନୟ କରିଛି, ଟଙ୍କା ଖାଇଛି। ମୁଁ ଏତିକି କହିବି ଯେ ସିଏ ଏଇଆ କରିଛନ୍ତି, ତମ ବିରୁଦ୍ଧରେ ଯେତେବେଳେ ଯାଉଛନ୍ତି କଥାକୁ, ସେ କଥାକୁ ଲୋକ ବି ପଶି ଯାଉଛନ୍ତି। ବର୍ତ୍ତମାନ ମୁଁ ସେଇ କଥାକୁ ଯିବି ଯୋଉ କଥାରେ ତମେ ସୋକଲ ମିଡିଆ ଭାଇମାନଙ୍କୁ ଯୋଉ ନିଚା ଦେଖେଇବ, ଦେଖେଇବା ଉଚିତ ନୁହଁ। ମୁଁ ବିରକ୍ତ ପ୍ରକାଶ କରି ଶୋଧିଥିଲି ଅଶ୍ୱିନୀ ତ୍ରିପାଠୀ କି। ସେମାନେ ସବୁ କଣ କି ଏକାଠି ହେଇ ଗୋଟେ ମିଟୁ ଭାଇ ସାଙ୍ଗରେ ମଜା କରିବେ ଯୋଜନା କରିଥିଲେ। କଣ ନା ମିଟୁ ଭାଇ ସିନ୍ କଟି ଯାଇଛି। କାରଣ ଆଗରୁ ଯେତେବେଳେ ମତେ ସର୍ପାଘାତ ହେଇଛି, ସାପ କାମୁଡିଛି, ମୋ ବୋଉ ପାଳ ଦୌଡ଼ି ଦେଖିଲେ ଡରିବ। ସେମିତି ମୁଁ ଭାବିଲି ମୁଁ କଣ ତାଙ୍କର ଅଡିଓ ରିଲିଜ ହଉଛି, ମତେ ଡାକୁନାହାନ୍ତି। ଆଉ ତେଣୁକରି ମୁଁ ବିରକ୍ତ ହେଇଥିଲି। ତାପରେ ମତେ ପଇସା ମିଳିଗଲା ବିରକ୍ତ ଯୋଗେ। ତାପରେ ଏବେ ସେ ସିନେମାଟା ମୁଁ ଦେଖିଲି, ଚାରିଟା ଯାକ ସିନ୍ ମୋର ଅଛି। ମୁଁ ସେଇ ମିଟୁ ମିଥୁନ ନେଇଛି, ସେଇ 20 ମିଡିଆ ଲାଗୁଛି। ଆଜି ଡେଟ୍ରେ ଯଦି ଅପ୍ରିୟ ସତ ମୁଁ କହୁଛି, ମୁଁ ତା ମାନେ କେତେ ରିସ୍କ ନଉଛି। କିଏ କୋଉଠି ଛକିକି ବଇଥିବ ଗୁଳି ଫୁଟେଇବାକୁ, କିନ୍ତୁ ଫୁଟେଇ ପାରିବନି। ମୁଁ ଧନ୍ୟବାଦ ଆପଣ ମାଧ୍ୟମରେ ଅଶ୍ୱିନୀ ତ୍ରିପାଠୀକି ଦେବି, ସେ ମୋ ସିନ୍ କାଟିନି। ମୋ ସିନ୍ କାଟିଛି ପୁଷ୍ପା 2ରେ କଟିଲା ପରେ ଝୁକେଗା ନାହିଁ। ମୁଁ ତାପରେ ପୁଷ୍ପା ନିଜେ ହେଇଯାଇଛି।
ଲୋକ କହୁଛନ୍ତି ଫିଲ୍ମର ନାଁ ଅଲଗା, କିନ୍ତୁ ଫିଲ୍ମର ମସଲା ଅଲଗା ଅଛି।
ମସଲା ଏଇଆ ଅଛି ତ।
ଡେଲୀଭରି ବୟ 2 ଫିଲ୍ମ ନାଁ ଦିଆହେଲା।
ଆଜ୍ଞା।
କିନ୍ତୁ ସାମ୍ବାଦିକ ମାନଙ୍କୁ ଶୋ କରାହେଲା।
ଯେତେବେଳେ ଶୋ କରାହେଲା, ଆପଣ ମାନେ ପରା ହଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣ ଯାହା ଦେଖେଇବେ ଓଡିଶା ସେଇଆ ଦେଖିବ। ଏଇଟା ତ ବମ୍ବେରେ, ଦିଲ୍ଲୀରେ, ଆନ୍ଧ୍ରରେ ଚାଲିବ ନାହିଁ ନା। ଇଏ ଅବି ଆପଣ ନେଲେ ଆଉ 4 ଘଣ୍ଟା ପରେ ଲୋକ ଦେଖିବେ ଯେ ମିଟୁ ମିଥୁନ କଣ କହିଲା।
10 ମିନିଟ୍ ପରେ।
10 ମିନିଟ୍। କିନ୍ତୁ ଏତିକି କହିବି, ମୋ ଭାଇମାନଙ୍କୁ ଯିଏ ଭୁଲଭାଲ କରିବ, ସେ ଯିଏ ହଉ, ମୁଁ ନିଜେ ହତ୍ୟା କରିବି, ଲୋକ ଲଗେଇବି ନାହିଁ।
ଲୋକ କହୁଛନ୍ତି ଲାଷ୍ଟ ଏ ବର୍ଷ ଭିତରେ ସବୁଠୁ ଝାଟିଆ ଫିଲ୍ମ ହେଲା ଡେଲିଭରି।
ଡେଲୀଭରି ବଏ 2 ମୁଁ ଅଭିନୟ କରିଛି, ଟଙ୍କା ଖାଇଛି। ମୁଁ ଏତିକି କହିବି ଯେ ସିଏ ଏଇଆ କରିଛନ୍ତି, ତମ ବିରୁଦ୍ଧରେ ଯେତେବେଳେ ଯାଉଛନ୍ତି କଥାକୁ, ସେ କଥାକୁ ଲୋକ ବି ପଶି ଯାଉଛନ୍ତି।
ଲୋକ ଯାଉନାହାନ୍ତି, ତାକୁ ନେଇ କଣ କରିବେ? କେହି ଫିଲ୍ମ ଦେଖିବାକୁ ଯାଉନାହାନ୍ତି। ସେମାନେ ପ୍ରମୋସନ ପାଇଁ ପକେଟରୁ ଟଙ୍କା ଖର୍ଚ୍ଚ।
ନାଇଁ, ମୁଁ ଗୋଟେ କଥା କହିବି, ବର୍ତ୍ତମାନ ଯଦି ମିଡିଆକୁ ଆପଣ ଏମିତି କହିବେ, ଆଉ ମିଡିଆ ଯଦି ଚାହିଁବ ଗୋଟେ ସିନେମା ସଫା ହେଇଯିବ। ରାଣ୍ଡ ବିଧବା ହେଇ ବାଦାମବାଡ଼ି ଛକରେ ନାଲିଆ ଗାମୁଛା ଧରି ବଇଥବ। ତେଣୁକରି ଆପଣ ମୁଁ
ସିନେମା କରୁନାହାନ୍ତି, ହାତରୁ ପଇସା ଖର୍ଚ୍ଚ କରିକି ପିଲାଙ୍କୁ ନେଇ ବସେଇକିରି ବାଇଟ୍ ଦଉଛନ୍ତି, କହୁଛନ୍ତି ଭଲ ସିନେମା।
କିନ୍ତୁ ସେଇ ବାଇଟରେ ମିଟୁ ମିଥୁନ ନାହିଁ, ଦେଖିଛ ମୋ ବାଇଟ୍?
ଏଇ ଯୋଉ ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର ମାନେ ମିଡିଆକୁ ଡାକୁଛନ୍ତି ଏବଂ ପଇସା ଦେଇ କିଛି ଗଣମାଧ୍ୟମକୁ ନିଜର ଫିଲ୍ମ ହାଉସଫୁଲ ହଉଛି କହୁଛନ୍ତି, କିନ୍ତୁ ସାଧାରଣ ଲୋକ
ନା, ହାଉସଫୁଲ ଏବେ ଚୋରିଟା ମିଛରେ ଯୋଉ କହୁଥିଲି ଯେ ମୋର ଆଜି 700 ଲୋକ ଦେଖିଲେ, କିନ୍ତୁ କାହିଁ କହିବି, ଅବିକା ହେଲାଣି ବା ଅନଲାଇନ ଟିକେଟ। ଟିକେଟଟା ଆପଣ ମାରିଲେ ଦେଖିବେ 17ଟା ବିକ୍ରି ହେଇଛି।
ଡାଇରେକ୍ଟର ସବୁ କିଣି ଦଉଛି ଏବଂ ଲୋକଙ୍କୁ ଡାକିକି ବସଉଛି।
ନାଇଁ ଭାଇ, ଯାହା ହଉ ଟିକେ ହାଁ?
ଡିରେକ୍ଟରଙ୍କୁ କାମ ଜଣା ନାହିଁ କି? ଡିରେକ୍ଟରଙ୍କୁ କାମ ଜଣା
ନାଇଁ, ଡିରେକ୍ଟରକୁ କାମ ଜଣା କଥା ପଡିନି। ବର୍ତ୍ତମାନ ମୁଁ ସେଇ କଥାକୁ ଯିବି ଯୋଉ କଥାରେ ତମେ ସୋକଲ ମିଡିଆ ଭାଇମାନଙ୍କୁ ଯୋଉ ନିଚା ଦେଖେଇବ, ଦେଖେଇବା ଉଚିତ ନୁହଁ। କାହିଁକି ତାଙ୍କ ଯୋଗେ ପ୍ରମୋସନ ହୁଏ। 20 କୋଟି ନେଇ ବାବୁସାନ ବୁଲୁଛି, ଅନୁଭବ 7 କୋଟି ତା ମାଲିକ ନେଇ ବୁଲୁଛି। କାହା ପାଇଁ କହିଲେ? ଆପଣମାନଙ୍କ ପାଇଁ। ଆଉ
କିଛିଟା ହିରୋ ଏବେ ଗଣମାଧ୍ୟମ, ସୋସିଆଲ ଗଣମାଧ୍ୟମ ଡାକି ନିଜର ପ୍ରମୋସନ କରୁଛନ୍ତି, କାହିଁକି ତାହେଲେ?
ନା, ପ୍ରମୋସନ ଏଇଥିପାଇଁ କରୁଛନ୍ତି ଯେ ସେମାନେ ଡ୍ୟାମେଜ ହେଇଗଲେଣି, ବର୍ତ୍ତମାନ ଆଉ ମାର୍କେଟରେ ନାହାନ୍ତି।
ଘରେ ଘରେ ବସେଇ
ଘରେ ଘରେ ମିଟୁ ମିଥୁନ, ଘରେ ଘରେ ସୁର ରାଉତ, ଆଲାଜି ସୁବୁଧ, ଆଉ କେହି ନାହାନ୍ତି।